ରାଜଧାନୀ ଗୃହ ନିର୍ମାଣ ସମବାୟ ନିର୍ବାଚନ ନିର୍ଦ୍ଦେଶକ ପଦବୀ ପାଇଁ ହୋଇଥିବା ପ୍ରାର୍ଥୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ ବୋର୍ଡର ପ୍ରାଥମିକ ସଦସ୍ୟ। ଏନେଇ ଆଜି ଜାଗମରାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ପୂର୍ବତନ ଉପସଭାପତି ବିଜୟଲକ୍ଷ୍ମୀ ମହାପାତ୍ର ଏବଂ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ମହାନ୍ତିଙ୍କ ଦୁର୍ନୀତିର ଗୁମର ପେଡ଼ି ଖୋଲିଛନ୍ତି ସମବାୟ ସମିତି ବୋର୍ଡର ପ୍ରାଥମିକ ସଦସ୍ୟ। ଏହି ଦୁଇ ଜଣ ଭିନ୍ନ ଭିନ୍ନ ସମବାୟ ଦୁର୍ନୀତିର କୋଟି କୋଟି ଟଙ୍କା ଚଳୁ କରିଥିବା କାରଣରୁ ଭିଜିଲାନ୍ସ ଗିରଫ କରିଥିବା ବେଳେ ପୁନଃ ନିର୍ବାଚନରେ ପ୍ରାର୍ଥୀ କିପରି ହେଲେ ବୋଲି ସଦସ୍ୟମାନେ ପ୍ରଶ୍ନ କରିଛନ୍ତି। ଗତ ବୋର୍ଡରେ ଏମାନେ ଦାୟିତ୍ୱରେ ଥିବାବେଳେ ମେମ୍ବରଙ୍କ ପ୍ଲଟକୁ ଚଞ୍ଚକତା କରି ଶାଗମାଛ ଦରରେ ବିଲ୍ଡରକୁ ଟେକି ଦେଇଥିବା ତଥ୍ୟ ପ୍ରମାଣ ସହ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନା କରିଥିଲେ ସଦସ୍ୟମାନେ। ଏସବୁ ଘଟଣା ପ୍ରମାଣ ଭିତ୍ତିକ ତଥ୍ୟକୁ ସମବାୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ସେମାନଙ୍କ ନାମାଙ୍କନ ରଦ୍ଦ କରିବା ସହିତ ନିର୍ବାଚନରୁ ଦୂରେଇ ରଖି ଅବାଧ ଓ ମୁକ୍ତ ନିର୍ବାଚନ ପାଇଁ କରିଥିବା ପ୍ରାର୍ଥନାକୁ ନିର୍ବାଚନ ଅଧିକାରୀ ଅଗ୍ରାହ୍ୟ କରିଦେଇଥିଲେ। ଏହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ନିର୍ବାଚନ ଅଧିକାରୀଙ୍କ ସନ୍ଦେହଜନକ ଭୂମିକାକୁ ନେଇ ପ୍ରଶ୍ନ କରିଛନ୍ତି ବୋର୍ଡ ସଦସ୍ୟମାନେ। ସାମ୍ବାଦିକ ସମ୍ମିଳନୀରେ ବୋର୍ଡର ପ୍ରାଥମିକ ସଦସ୍ୟ ଜେକରା ମହମ୍ମଦ, ଅକ୍ଷୟ କୁମାର ପାତ୍ର, ଚିତ୍ତରଞ୍ଜନ ଜେନାଙ୍କ ସହ ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ସବିତା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।